ତୁମେ ଜବ୍ ପାଇଲ ବୋଲି ବିନି ମିଠା ମାଗୁଛି।
ତମ ସାଙ୍ଗମାନଙ୍କୁ ମିଠା ଖାଇବାକୁ ଏତେ ଇଚ୍ଛା ଯଦି ଏକ କପ୍ ଚିନି ଖୁଆଇ ଦଉନ।
ଏତେ ରାଗ କଣ ପାଇଁ? ମୋ ସହ ଠିକ ସେ କଥା ବି ହେଉନ। ଜବ୍ ପାଇଲ ବି ଜଣେଇଲନି ମତେ। ତୁମର କଣ ହେଇଛି? ଘରେ ବାହାଘର ପାଇଁ ବାଧ୍ୟ କରୁଛନ୍ତି ମତେ। ମୁଁ ଏବେ କଣ କରିବି?
ଯଦି ଘରେ ବାଧ୍ୟ କରିଛନ୍ତି ତ ବାହା ହେଇଯାଅ।
ତାହେଲେ ଏତେ ବର୍ଷ ୱେଟ୍ କରେଇଲ କଣ ପାଇଁ?
ମା ମନା କରୁଛି ତମକୁ ବାହା ହେବା ପାଇଁ। ମୁଁ ଗୋଟେ ବୋଲି ପୁଅ, ତା କଥା କେମିତି କାଟିବି?
ମୁଁ ତ ମନା କରୁଥିଲି, କଣ ପାଇଁ ବାଧ୍ୟ କଲ?
ଦେଖ, ତମ ସହ କଥା ହେବା ପାଇଁ ମୋ ପାଖରେ 2 ମିନିଟ୍ ସମୟ ନାହିଁ। ତମେ ଯେତେ ଟଙ୍କା ଦେଇଥିଲ ମୁଁ ତମ ଆକାଉଣ୍ଟକୁ ପଠେଇ ଦଉଛି। ତମେ ବାହା ହେଇଯାଅ, ମତେ ଆଉ କେବେ କଲ୍ କରିବନି।
ଦେଖ, ଆମେ ଏମିତି କଥା ହଉଥିବା ଆଉ ମୁଁ ଯେବେ ଜବ୍ କରିବି ସେବେ ଆମେ ମ୍ୟାରେଜ କରିବା।
ମା ମନା କରୁଛି ତମକୁ ବାହା ହେବା ପାଇଁ। ମୁଁ ଗୋଟେ ବୋଲି ପୁଅ, ତା କଥା କେମିତି କାଟିବି?
ସତରେ କାହାକୁ ଭରସା କରିବା ଉଚିତ ନୁହଁ।